ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ଆଶା କରୁଛେ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଇଟା ଦେଖି ଆଇଛୁଁ, ଗୁଡ଼ିସରାର ଶନି ମନ୍ଦିର ପ୍ରତିଷ୍ଠା ହଉଛେ, ସେଥିର୍ଲାଗି ଆମେ ଏଇଟା ଦେଖି ଆଇଛୁଁ। ଏଇଟା ଦେଖୁନ୍, ମନ୍ଦିର ହୋମ ଯଜ୍ଞ ଏଟା ଚାଲିଛେ। ବହୁତ ଭିଡ଼ ହେଇଛନ୍, ସବୁଆଡ଼ୁ ଯା ଦେଖି ହେଇଛନ୍ ମହାପ୍ରଭୁଙ୍କର ଦର୍ଶନ ଲାଗି। ଦେଖୁଛନ୍ କେତେ ଭିଡ଼ ଅଛନ୍ ଯେ। ବହୁତ ଜିନିଷ ଆସିଛେ, ମୀନା ବଜାର ବୁଜରି ସବୁ ବସିଛେ। ଏ କଂସ ଦରବାର ବି ଚାଲିଛେ। ବହୁତ ବଢ଼ିଆ ଲାଗୁଛେ। ଚାଲୁନ୍, ଆଗକେ ଆହୁରି ଦେଖମା କାଣା କାଣା ଅଛି। ଏ ଦର୍ଶନ ଟିକେ କରୁଛେ ମହାପ୍ରଭୁଙ୍କୁ। ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ମାନେ ହେଲେ ଆକ୍ଚୁଆଲି ଦର୍ଶନ କରି ଯିବାର କଥା ବି ବହୁତ ଭଲ୍ ଏ। ମହାପ୍ରଭୁଙ୍କର ପ୍ରତିଷ୍ଠା ସବୁ ମନ୍ଦିର ମାନେ ହଉଥିଲେ, ଯେନ୍କି ବି ଯେନ୍ ବି ହଉଥିଲେ, ଦର୍ଶନ କରି ଯିବାଟା ବହୁତ ଭଲ୍ ଏ।
ଯୋ ଚାଲ।
ଟିକେ ଖାଇମା।
ଆଜ୍ଞା।
ସେଇଥିପାଇଁ ତ ହେ ଗୁରୁଦେବ, ବିଶ୍ୱତ୍ରାସୀ ଜଳନ୍ଧର ତ୍ରିଭୁବନ ତ୍ରାସ ଦିଗ୍ବିଜୟୀ ସତ୍ଫଟରେ ଘୋର ଘର ନିନାଦରେ ପ୍ରକମ୍ପିତ 14 ବ୍ରହ୍ମାଣ୍ଡ। ଆକୁଳ ନିର୍ଦ୍ଦେଶେ ଚନ୍ଦୁପତି ନାଥ ଛାଡ଼ିଲେ ପଥ। ନିଶ୍ୱାସ ଘାତରେ ସ୍ତବ୍ଧ ହୁଅଇ ମରୁତ। ଚକ୍ଷୁର ପଲକେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ। ହେଉଛି ରାକ୍ଷସ ମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ର ମାନଙ୍କର ଧୂମକେତୁ, କରୁଣାକାରୀଙ୍କ ମଧ୍ୟେ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପେ ସାକ୍ଷାତ ଯମ।
ଏଟା ବଣ୍ଟି ସାଙ୍ଗେ ଜୁସ୍ ଟିକେ ପିଉଛୁଁ। ବଢ଼ିଆ ଲାଗୁଥିଲା। ଗରମ ବହୁତ ଲାଗୁଥିଲା ଏଇଟା, ବେଲେ ପିଇଲୁ, ଟିକେ ଭଲ୍ ଲାଗଲା। ଏଇଥର ଖରା ମାସ ତ ବହୁତ ଗରମ ବି ଲାଗୁଛେ।
ବାପା, ଜୁସ୍। ବାପା, ଜୁସ୍।
ଏଟା ଗୋଟେ ମନ୍ଦିର ଏ। ଏଟା ଦେଖି ଯାଉଛୁଁ। ବଢ଼ିଆ ଲିଚୁରେ ଆୟୋଜନ କରାଯାଇଥିଲା। ବଢ଼ିଆ ଦିଶୁଛେ ମନ୍ଦିର ମାନେ। ସବୁଆଡ଼େ ଲାଇଟିଂର ସୁବିଧା ବି ଭଲ୍ କରିଥିଲେ। ଦେଖୁଛୁ, ମୀନା ବଜାର ମାନେ ସବୁ ଆସିଛେ। ବଢ଼ିଆ କରିଥିଲେ ଆୟୋଜନ ବାକି। ସବୁ ଖେଳନା ମାନେ, ଛୁଆମାନଙ୍କର ଖେଳନା ମାନେ ବି ଆଇଛେ। ଏଟା ସବୁ କରିକିନା ମାନେ ସବୁ ଆସିଥିଲା। ଏଟା ସେ ମନ୍ଦିର ହେ। ଏଟା ସବୁ ଲେଡ଼ିସ୍ ମାନଙ୍କର ଆଇଟମ୍ ମାନେ ଲାଗିଥିଲା, କାନଫୁଲ ମାନେ। ଏଟା ନୂଆ ମନ୍ଦିରଟିଏ ଏଟା ବି। ଏତ୍କିରେ ରଖୁଛେଁ, ବାଏ।